ଆଉ ଏଇଟା ମୁଁ ଲଞ୍ଚରେ ବସିଛି, ମୋ ଲଞ୍ଚ ପ୍ଲେଟ୍। ଏବେ ଆମର ଯିବା ଟାଇମ୍ରେ ନାନୀଙ୍କ ପାଖରୁ ଗୋଟେ ଭଲ ଭଲ ଧମାକାଦାର ରୋମାଣ୍ଟିକ୍ ସଙ୍ଗ।
कैसे हो तुम नौजवान, कैसे करूं मैं बयां, दिल की नहीं है जुबान, कैसे करूं मैं बयां।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଷ୍ଟାର୍ଟ କଲି ମୁଁ ଏଇଟା ଦିନ 2 ବାଜିଲାଣି, ଲଞ୍ଚ କରିବାକୁ ଆସିଛି, ତ ସେଥିଲାଗି ମୁଁ ଭିଡ଼ିଓଟି କରିଛି। ସକାଳୁ ଯେହେତୁ ମୁଁ ମର୍ଣ୍ଣିଂରେ ପଳେଇଥିଲି ମନ୍ଦିର ମୋବାଇଲ ରଖିକି, ତ କରିପାରିନଥିଲି। ଇଏ ହେଉଛି 3 ନମ୍ବର ଗେଟ୍ର ମାର୍କେଟ। ତ ମୁଁ ଆସିଛି ଲଞ୍ଚ କରି, ତ ଚାଲନ୍ତୁ ଯିବା ଲଞ୍ଚ କରିବା ପାଇଁ। ଆଜି ତୃତୀୟ ଦିନ ଶିରିଡ଼ିରେ, ଆଉ ଏଇଟା ମୁଁ ଲଞ୍ଚରେ ବସିଛି, ମୋ ଲଞ୍ଚ ପ୍ଲେଟ୍। ଚଳିବ। ଆମ ଓଡ଼ିଶା ଖାନା ଏଇଟା ନାହିଁ, ଓଡ଼ିଶାର ଓଡ଼ିଆର ଟେଷ୍ଟ ସବୁଠୁ ଅଲଗା। ତ ସାଙ୍ଗମାନେ, ନାନୀ ବି ସେପଟ ସାଇଡ଼୍ରେ ସାଇତ୍ରିତ ଭବନ ଯାଇକି ବୁଲାବୁଲି କରୁଥିଲେ। ଆଉ ଆଜି ଦିନରେ ଆମେ ସବୁ ଅଲଗା ଅଲଗା ବୁଲିଲୁ, କିଏ କୁଆଡ଼େ। ମୁଁ ତ ସକାଳେ ପଳେଇଲି ପୁରା ବଜୁ ବାବାଙ୍କର ସକାଳ ଦର୍ଶନ କରିବା ପାଇଁ। ମୁଁ ଆସିଲା ବସିକି ନାନୀ ରେଡ଼ି ହେଇକି ପଳେଇଛନ୍ତି। ତ ମିଶିକି ତ ଦିନଭରର ଭିଡ଼ିଓ ଆମେ ଦେଖେଇ ପାରିବୁନି, ଦିନ ଯାକରେ ସାଙ୍ଗ ହେଇକି ମିଶିକି କରିନୁ, କିନ୍ତୁ ଯେତିକି ଯିଏ ଯେଉଁଆଡ଼େ ଯାଇଛି କିଛି କିଛି ଭିଡ଼ିଓ କରାହେଇଛି, ଆଉ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ନାନୀ ଭିଡ଼ିଓ ରେକର୍ଡ଼ିଂ କରିକି ଆଣିଛନ୍ତି। ଆଉ ଏଇଟା ବହୁତ ଭଲ ଜାଗା। ମୁଁ ଯେତେବେଳେ ଭିଡ଼ିଓ ଦେଖିଲି, ମୋତେ ବହୁତ ଭଲ ଲାଗିଲା, ଜବକି ମୁଁ ଅଲଗା ଆଡ଼େ ଥିଲି, ସିଏ ଅଲଗା ଆଡ଼େ ଥିଲେ। କିନ୍ତୁ ହଁ, ମୁଁ ଯାଇପାରିନି, କିନ୍ତୁ ବହୁତ ଭଲ ଜାଗା। ଆପଣମାନେ ଯେବେ ଆସିବେ, ଏଇ ଜାଗାକୁ ବିଲକୁଲ ବି ମିସ୍ କରିବେନି। ତ କେତେ ସୁନ୍ଦର ଜାଗା ଦେଖୁଛନ୍ତି, ୱାଓ! ମୋତେ ଦେଖିକି ତ ବହୁତ ଭଲ ଲାଗିଲା। ମୁଁ କହିଲି ବହୁତ ବଢ଼ିଆ ଜାଗା, ଯେଉଁଟାକି ମୋତେ ନାନୀ ଛାଡ଼ିକି ଯାଇଥିଲେ ହାରି। ତ ସାଙ୍ଗମାନେ, ଆଜି ତ ଆମେ ପଳାଉଛୁ। ଏଇଟା ମୋର ଇଭିନିଂରେ ମୁଁ ଭିଡ଼ିଓ ସୁଟ୍ କରୁଛି, ଟାଇମ୍ ବିଲକୁଲ ବି ପାଇଲିନି। ଆଜି ସକାଳୁ ବିଲକୁଲ କିଛି ବି ଭିଡ଼ିଓ ମୁଁ ବନେଇନି କି ବନେଇ ହେଇପାରିନି, କାହିଁକିନା ସିଚୁଏସନ୍ ଏମିତି ଥିଲା, ସବୁ କିଏ କୁଆଡ଼େ ପଳେଇଥିଲେ। ଆଜି ଶିରିଡ଼ିର ତୃତୀୟ ଦିନ। ତୃତୀୟ ଦିନରେ ସକାଳୁ ସେଇ ଭିଜୁଆଲ୍ ତ ମୁଁ ଆଉ କିଛି ନେଇନି, କିନ୍ତୁ ଆମେ ଯେଉଁ ନାନୀ ହେରିକା ଆସିଥିଲୁ, ଗ୍ରୁପ୍ ହେଇକି ଯେଉଁ ଭିଡ଼ିଓ ବନେଇଥିଲୁ, ଯାହା ବି ବନଉଥିଲୁ, ସାମ୍ନାକୁ ଆସୁଥିଲୁ, ସେ ଜିନିଷ ହେଇପାରିନି ଆଜି। ଆଉ କେଉଁଥିଲାଗି ହେଇପାରିନି, ସେ କଥା ନାନୀ ଆପଣମାନଙ୍କୁ କହିବେ।
ସାଇରାମ ସମସ୍ତଙ୍କୁ। ଯେନ୍ମାନେ ଦେଖୁଛନ୍ ଆମକୁ, ତାଙ୍କୁ ତ ବହୁତ ବଡ଼ଟେ ସରି କହିମି, କାହିଁକିନା ସକାଳୁ ଆଜି ଯେହେତୁ ଶିରିଡ଼ିର ଆମର ଆଜି 3 ନମ୍ବର ଦିନ, ଆଜି ରିଟର୍ନ ଡେ ଆଏ, ହେଥିଲାଗି ସକାଳୁ ସମସ୍ତେ ଯେ ଯାର ବାଟେ ବାଟେ ଭାଗଲୁ। ଇଏ ସକାଳୁ 4 ବଜେ ମୋତେ ଛାଡ଼ିକିନା ଆରତି ଦେଖିବା ପାଇଁ ବାବାଙ୍କୁ ପଳେଇଛି। କାଲି ରାତି ମୋର ଗୋଡ଼ ବହୁତ ପେନ୍ ହେଉଥିଲା, ମୁଁ ଶୋଇପଡ଼ିଲି। ଇଏ ଆସିଲା ବେଳେ ମୁଁ ପଳେଇଛି। ତ ସେ ପାଇଁ ସକାଳୁ ଭିଡ଼ିଓଟା ସରି ମିସ୍ ହେଇଯାଇଛି। ବଟ୍ ଯେତିକି ବି ହେବା, ଇଏ ତାର ମୋବାଇଲରେ କରିଛି, ମୁଇଁ ମୋ ମୋବାଇଲରେ କରିଛି। ଏଡ଼ିଟିଂ କରିକିନା ଦାୟିତ୍ୱ ୟାର ଦେଇଦେବା। ବଟ୍ କାଲି ପରଦିନ ଯେନ୍ 2 ଦିନ ଆମେ ରହିଲୁ ଆର୍ ଆଜି ବି ସେଇଠି ବହୁତ ବଢ଼ିଆ ଲାଗିଲା। ଯେନ୍ମାନେ ଆମକୁ ଦେଖୁଛନ୍, ଫଲୋ କରୁଛନ୍, ନିଶ୍ଚୟ କହିମି ବାବାଙ୍କ ପାଖରେ ଥରେ ଆସିକିନା ଦେଖୁନ୍ ସେମାନେ କି କେତେ ଭଲ ଲାଗ୍ବା, କେତେ ପିସ୍ ଲାଗ୍ବା। ଆଉ ମୁଇଁ ତ କହିମି, ଆମର ତ ଆମେ ଏକଲା ଆସିଥିଲୁ, ସଜେଷ୍ଟ କରମି ଯଦି ପରିବାର ସାଙ୍ଗେ ଆସିଛ ତାହେଲେ ବହୁତ ଭଲ ଲାଗ୍ବା, ବହୁତ ବହୁତ ଭଲ ଲାଗ୍ବା। ମୁଇଁ କଥାରେ ନାଇଁ କହିପାରେ। ଆଉ ଇହାଚିନି ସନ୍ଧ୍ୟା ହେଲାନ, ମୋର ପେନ୍ ହେଉଛି। ଏଇଟା ମାନେ ଚାହା ନାଇଁ ମିଲି ମୋତେ। ମୁଇଁ ବହୁତ ବେଲୁ ତାକେ କହିଲି, ଯା ରେ ଆନି ଦେ ରେ, ଆନି ଦେ, ମାନେ ନାଇଁ ଦେବାର୍। ବୁଢ଼ା ବୁଢ଼ୀ ଲୋକକେ ତଙ୍ଗ କରୁଛନ୍ ଜୁଆନ ଛୁଆ ଛୁଆମାନେ। ଆଉ ମୋତେ ବାଧ୍ୟ ହେଇକିନା ମୁଇଁ ଇ ଭିଡ଼ିଓ ବନାମି, ଚାହା ପିଇମି ଆର୍ ଆପଣମାନଙ୍କୁ ଦେଖାମି ବୋଲିକିନା ଏତ୍କି ହେଲି। ବାକିଟା
ପୁଣି ଟ୍ରେନରେ ଯିବୁ, ପୁଣି ନାନୀଙ୍କ ସାଥିରେ ଯେବେ ବି ଦେଖାହବ, ମୁଁ ବନେଇବି ଗୋଟେ ନା ଗୋଟେ।
ନିଶ୍ଚୟ ନିଶ୍ଚୟ ଦେଖା ହେବ, ମାନେ ନିଶ୍ଚୟ। ମୁଇଁ ତ ସମ୍ବଲପୁରରେ ଅଛି, ତମେ ବି ସମ୍ବଲପୁରରେ ଅଛ, ଭେଟ ନାଇଁ ପଡୁ ମାନେ।
ଏବେ ଏବେ ଆମର ଯିବା ଟାଇମ୍ରେ ନାନୀଙ୍କ ପାଖରୁ ଗୋଟେ ଭଲ ଭଲ ଧମାକାଦାର ରୋମାଣ୍ଟିକ୍ ସଙ୍ଗ, ଭଜନ କାଲି ଶୁଣିଥିଲି, ଏବେ ରୋମାଣ୍ଟିକ୍ ଶୁଣିକି ମତଲବ
ପଡ଼ିବ ନା। अंत भला ତ ସବ ଭଲା କରିକିନା ସେ ପାଇଁ ଏମାନେ ମୋତେ ଏଇ ଗୋଟେ ଚାବଡ଼ି ବସିଛି ସେଠି, ଆଉ ଗୋଟେ ଚାବଡ଼ି ସେଠି ବସିଛି, ହେଲା।
ଆମେ ଏବେ ଚାଲିବ, ହଁ, ଚାଲ।
ଶୁଣିବେ। मेहरबान बैठे जाने जा, शौक से लीजिए फिर इश्क के इम्तिहान, आइए मेहरबान। कैसे हो तुम नौजवान, कैसे करूं मैं बयां, कैसे हो तुम नौजवान, कैसे करूं मैं बयां, दिल की नहीं है जुबान, कैसे करूं मैं बयां, दिल की नहीं है जुबान, कैसे करूं मैं बयां, आइए मेहरबान।
ହାଏ ସାଙ୍ଗମାନେ।
ମାନେ ଏବେ ଆମେ ଷ୍ଟେସନରେ ପହଞ୍ଚି ସାରିଛୁ। ଆଉ ଆମର ବୁଲାବୁଲି ବଢ଼ିଆ, 3-4 ଦିନ ବୁଲିଲୁ, ବହୁତ ବଢ଼ିଆ ଏନ୍ଜୟ କଲୁ। ଆଉ ଆଜି ଆମେ ଯାଉଛୁ, ରାତି 11:30 କି 12 ବଜେ ଆମ ଟ୍ରେନ୍ ଅଛି। ବର୍ତ୍ତମାନ 11:30 ହେଇଗଲାଣି, 12 ବଜେ ଟ୍ରେନ୍ ଅଛି, ଆସିଲେ ଆମେ ଯିବୁ। ଆଉ ନାନୀ ଲାଷ୍ଟ।
ଟା 3 ଦିନ, ଆଜି 3 ନମ୍ବର ଦିନ ହେଇଗଲା ପୁରା। ତାରୁ ଆମ ଟ୍ରେନ୍ ଆସିଯିବ। ଆମେ କୋପରଗାଁରୁ ରିଟର୍ନ ଟ୍ରେନ୍ ଆମର ଅଛି। ଆଜି ଦିନରେ ବ୍ୟାକ୍ ମାତ୍ର 10-15 ମିନିଟ୍ ଭିତରେ ପଳେଇ ଆସିବ।
ତ ସାଙ୍ଗମାନେ, କାଲି ରାତି ଆମେ ଟ୍ରେନ୍ରେ ବସିଲୁ, 12ଟା ପରେ ହେଇଯାଇଥିବାରୁ ବହୁତ ଆମେ ସବୁ ଟାୟାର୍ଡ଼ ହେଇକି ଶୋଇପଡ଼ିଲୁ। ସକାଳୁ ଉଠିକି ଫ୍ରେଶ୍ ହେଇକି ବ୍ରେକଫାଷ୍ଟ କରିକି ତାପରେ ବି ଟିକେ ଟିକେ ଶୋଇପଡ଼ିଲୁ। ସମସ୍ତେ ପୁରା ମାନେ ମାନ୍ଦା ମାନ୍ଦା ଥିଲୁ, କେହି ଚାଙ୍ଗା ନଥିଲୁ। ତ ଏବେ ଟିକେ ଭଲ ଲାଗିଲାରେ ଉଠିକି ଲଞ୍ଚ ଟାଇମ୍। ଆଉ ଦୀପା ମୁଁ ଲଞ୍ଚ ଖାଉଛୁ, ନାନୀ ସାଇଡ଼୍ରେ ଶୋଇଛନ୍ତି। ତ ସାଙ୍ଗମାନେ, ଶେଷରେ ଏଇଟା ଆପଣମାନଙ୍କୁ କହିବି, ଶିରିଡ଼ି ସାଇର ଯାତ୍ରାଟି ଆମର ବହୁତ ଭଲରେ କଟିଲା, ବହୁତ ଭଲ ଥିଲା। ତ ସାଙ୍ଗମାନେ, ଭିଡ଼ିଓଟି କେମିତି କ'ଣ ଆପଣମାନଙ୍କୁ ଲାଗିଲା, କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଆପଣମାନଙ୍କର ଭଲ ପାଇବା, ସ୍ନେହ ସବୁବେଳେ ମୋ ଉପରେ ରଖିଥାନ୍ତୁ। ତ ଏବେ ଆମେ ସମ୍ବଲପୁରରେ ପହଞ୍ଚି ସାରିଲୁଣି। ଆଉ ଆମମାନଙ୍କର ମୁହଁ ଦେହ ଦେଖିକି ତ ଜାଣିପାରୁଥିବେ ଆମେ ବହୁତ ଟାୟାର୍ଡ଼ ଅଛୁ। ତ ଭିଡ଼ିଓଟାକୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।